ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି କରିବି, ଗୋଟେ ଆଇଟମ୍ କରିବି ଆପଣଙ୍କ ପାଇଁ ଆଜି। ଚାଲନ୍ତୁ ଚାଲନ୍ତୁ, ଆଜି ଭାଜିବା ସଜନା ଶାଗ ଆଉ ତା'ର ଫୁଲ ବା କଢ଼ କହନ୍ତି ଲୋକମାନେ। ଆଜି ଏଇ ରେସିପି ହିଁ ଆଜି କରିବା। ଚାଲନ୍ତୁ। ବର୍ତ୍ତମାନ ଶାଗଟା ବର୍ତ୍ତମାନ ବଛା ସରିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଶାଗ ଆଉ ମୋର ସଜନା ଫୁଲ ବଛା ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଭଲସେ ପୁରା ଭଲ ଭାବରେ ଗୋଟେ ମିନିଟ୍ ଭେଜି ଦେଇକି ତାକୁ ଧୋଇଦେବା, କାରଣ ବାଲି ଥିବ ନା, ଖାଇବାକୁ ବି ଟେଷ୍ଟ ଲାଗିବନି। ଚାଲନ୍ତୁ ତାକୁ ଭଲସେ ଧୋଇଦେବା। ଦେଖନ୍ତୁ, ବର୍ତ୍ତମାନ ଶାଗଟା ପୁରା ପାଣିରେ ଭିଜି ଦେଇଛି। ମୁଁ ବର୍ତ୍ତମାନ ଶାଗଟାକୁ ଭଲସେ ଧୋଇ ଦେଇକି ନେଇ ଆସିଛି, ପୁରା ପରିଷ୍କାର କରିକି, ନହେଲେ ବାଲି ଥିବ ନା, ଖାଇବାକୁ ବି ଭଲ ଲାଗିବନି, ଟେଷ୍ଟ ଲାଗିବନି। ସେଥିପାଇଁ ଶାଗ ଭାଜିବା। ବର୍ତ୍ତମାନ ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ କରିବା ପାଇଁ ଛାଡ଼ିଦେବା। ତେଲଟି ଅଲରେଡ଼ି ଗରମ ହେଇସାରିଛି। ତେଲଟି ଅଲରେଡ଼ି ଗରମ ହେଇଯାଇଛି। ଚାଲନ୍ତୁ ତା ଦେହରେ ପକାଇଦେବା କିଛି ଶୁଖିଲା ଲଙ୍କା। ଏଥିରେ ପକାଇଦେବା କିଛି ଜିରା, ସୋରିଷ। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ନ ଫୁଟିଲେ ଭଲସେ ପିତା ଲାଗିବ, ତାକୁ ପୁରା ଜିନିଷଟା ହିଁ ପିତା ହେଇଯିବ ଆମର। ତାପରେ କାଟିକି ରଖିଥିବା ରସୁଣ ପିଆଜକୁ ପକାଇଦେବି। ତାକୁ ବର୍ତ୍ତମାନ ଲାଲ ଲାଲ ହେବା ପାଇଁ ଛାଡ଼ିଦେବା ଟିକେ କିଛି ସମୟ। ତାପରେ ଏଠି ବାଛିକି ରଖିଛି ସଜନା ଶାଗ, ତାକୁ ଅଳ୍ପ ଅଳ୍ପ ପକାଇ ଭାଜିଦେବି। ତାକୁ ଅଳ୍ପ ଅଳ୍ପ ଭାବରେ ଲାଗିଯିବ। ତାପରେ ଲାଗିଗଲା ପରେ ଟେଷ୍ଟ ଆସିବନି ଆମର। ସବୁ ଶାଗ ଦେହରେ ପକାଇ ଦେଇଯିବ। ଶାଗଟିକୁ ବର୍ତ୍ତମାନ ଛାଡ଼ି ଛାଡ଼ି ଭାଜିବା, କାହିଁକିନା ଶାଗଟି ରାଇଆ ହେଇଯିବ। ରାଇଆ ହେଇଯିବା, ରାଇଆ ଯଦି ହେଇଯାଏ ତେବେ କଳା ପଡ଼ିଯିବ, ଖାଇବାକୁ ଟେଷ୍ଟ ଲାଗିବନି। ସେଥିରେ ମୁଁ ପକେଇଲି କିଛି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ଶାଗଟା ଆଗେ ଲୁଣ ପ୍ରଥମରୁ ପକାଇଦେଲେ ଶାଗଟା ଲୁଣ କି ଅଲଣା ଜଣା ପଡ଼େନି, ତାପରେ ଶାଗଟା ଲୁଣିଆ ହେଇଯାଇପାରେ। ଛାଡ଼ି ଛାଡ଼ି ଶାଗ ଟିକେ ଭାଜିବା, ଶାଗଟା କଳା ହେଇଯିବ। ସ୍ଲୋ ଫ୍ଲେମ୍ରେ ଭାଜିବାନି ଆମେ, ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ କରି ଭାଜିବା, କାହିଁକିନା ଶାଗଟି କଳା ହେଇଯିବ ଟିକେ କମିଲା ମାନେ। ଶାଗଟା ଟିକେ ପାଣି ଶୁଖି ଭାଜିଲି, କାହିଁକିନା ପାଣି ଶୁଖି ଭାଜିଲେ ଶାଗଟା ନରମ ଆସିବ। ଦେଖନ୍ତୁ, ଶାଗଟା ମୋର ହେଇ ଆସିଲାଣି, ସୁନ୍ଦର ଦେଖାଯାଉଛି ଶାଗଟା। ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଶାଗ ଭଜା ମୋର ଅଲରେଡ଼ି ରେଡ଼ି ହେଇଛି। ଦେଖନ୍ତୁ କି ସୁନ୍ଦର ଶାଗ ଭଜା ହେଇଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବାକୁ ବହୁତ ଟେଷ୍ଟି ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତେବେ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ପୁଣି ମୁଁ ନେକ୍ସଟ ଆସିବି ନେକ୍ସଟ ରେସିପି ନେଇକି। ରହୁଛି, ବାଏ ବାଏ।